ମହାମାରୀ ଯୋଗୁଁ ଅନେକ ନିଜର ରୋଜଗାର ହରାଇଛନ୍ତି। ଲକଡାଉନ ଏବଂ ସଟ୍ଡାଉନରେ ଅନେକ ଗରିବ ଏବଂ ଖଟିଖିଆ ଅଧିକ ପ୍ରଭାବିତ ହୋଇଛନ୍ତି। ତେବେ ଯେଉଁମାନଙ୍କ ରାସନ କାର୍ଡରେ ନାଁ ନାହିଁ, ସେମାନେ କୌଣସି ସରକାରୀ ସହାୟତା ମଧ୍ୟ ପାଇପାରୁନାହାନ୍ତି। ଏପରି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁରର ଧର୍ମାରାଓ। ଧର୍ମାଙ୍କ ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଧର୍ମା ପ୍ରତିଦିନ ସକାଳୁ ୱାର୍ଡ ୱାର୍ଡ ବୁଲିଥାନ୍ତି। ଯେଉଁମାନେ କାର୍ଡ ପାଇନାହାନ୍ତି ଏବଂ ସରକାରଙ୍କଠାରୁ କୌଣସି ସୁବିଧା ପାଉନାହାନ୍ତି, ସେମାନଙ୍କୁ ଚିହ୍ନଟ କରିଥାନ୍ତି। ଏହା ସହ ଘରେ ବୁଲି ବୁଲି କାମ କରୁଥିବା ମହିଳାଙ୍କୁ ଚିହ୍ନଟ କରି ସେମାନଙ୍କୁ ଏକ ରସିଦ ହାତରେ ଦେଇଥାନ୍ତି। ଏହାପରେ ସେମାନେ ଧର୍ମାଙ୍କ ଘରକୁ ଆସି ରାସନ ସାମଗ୍ରୀ ନେଇଥାନ୍ତି। ଲୋକଙ୍କୁ ଚାଉଳ, ଡାଲି, ଚୁଡ଼ା, ଚିନି, ତେଲ ଭଳି 10 ପ୍ରକାରର ବିଭିନ୍ନ ସାମଗ୍ରୀ ପ୍ରଦାନ କରିଥାନ୍ତି। ସେହିପରି ଧର୍ମା ସହରରେ ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରିଥାନ୍ତି।
ଯେଉଁ ରାସନ କାର୍ଡ଼ ନାହିଁ, ଯେଉଁ ଲୋକ ଘରେ କାମ କରୁଛନ୍ତି ଲେଡ଼ିଜ୍ ମାନେ, ତାଙ୍କମାନଙ୍କୁ ମଧ୍ୟ ଆମେ ଡ୍ରାଇ ରେସନ୍ ଦେବା। ସେମିତି ଗୋଟେ 10ଟା ଆଇଟମ୍ ସିଲେକ୍ଟ କଲୁ, ସମସ୍ତଙ୍କୁ ଦିଆହେଉଛି। ଏବେ 1 ତାରିଖଠୁ ଆଜି ପର୍ଯ୍ୟନ୍ତ 300 ଲୋକକୁ ଦିଆହେଲା।
ଧର୍ମାଙ୍କ ଏଭଳି କାର୍ଯ୍ୟକୁ ନେଇ ତାଙ୍କ ପରିବାର ଲୋକେ ବେଶ୍ ଖୁସି। ରାସନ ସାମଗ୍ରୀ ବାଣ୍ଟିବାରେ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏହା ସହ ଯେଉଁମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକ ହେଉଛି, ତାହା ମଧ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି। ସେପଟେ ଏଭଳି ସ୍ୱେଚ୍ଛାସେବୀଙ୍କୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯାହାକୁ ରେସନ କାର୍ଡ଼ ନାହିଁ, ଯେଉଁ ଲୋକଙ୍କୁ କିଛି ମିଳୁନି ଗଭର୍ଣ୍ଣମେଣ୍ଟ ତରଫରୁ ବି, ତାଙ୍କମାନଙ୍କୁ ଆଜି ଦିଆହେଉଛି ଏ ଫେଜ୍ରେ।
ବହୁତ ଭଲ ସପୋର୍ଟ ଆମକୁ ଯେଉଁ ସିଭିଲ୍ ସୋସାଇଟି ଅଛି ତାଙ୍କଠାରୁ ମିଳୁଛି। ଲୋକ ଗୁଡ଼ାଏ ଜାଗାରେ ମିନ୍ସ ସ୍ୱେଚ୍ଛାସେବୀ ଅଛନ୍ତି, ସେ ଖାଇବା ପାଇଁ ଦେଉଛନ୍ତି, ତାପରେ ରେସନ ସାମଗ୍ରୀ ମଧ୍ୟ ଦେଉଛନ୍ତି। ବିଏମ୍ସି ତରଫରୁ ତାକୁ କୋଅର୍ଡ଼ିନେଟ୍ କରାଯାଉଛି, ତ ନିଶ୍ଚିତ ରୂପେ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଏହି ସମୟରେ ଅନେକ ଲୋକେ ନିଜର ରୋଜଗାର ହରାଇ ଭୋକ ଉପାସରେ ରହୁଛନ୍ତି। କିନ୍ତୁ ଭୋକିଲା ଲୋକଙ୍କୁ ରାସନ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରୁଥିବାରୁ ଧର୍ମାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।